ଅପରାଧ ଦୁନିଆର ଭିନ୍ନ ଭିନ୍ନ ଘଟଣା ଓ ଚରିତ୍ରମାନଙ୍କର କାରନାମାର ପର୍ଦ୍ଦାଫାଶ କରିବା ପାଇଁ, ଆପଣଙ୍କୁ ସତର୍କ କରିବା ପାଇଁ ସପ୍ତାହର ଅପରାଧର ଚାର୍ଜସିଟ୍ ଧରି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ମାନବବାଦ ନାମରେ ଅମାନବୀୟ ଅତ୍ୟାଚାରର ଜଘନ୍ୟ ଦୃଶ୍ୟ ରହିଛି ଆଜିର ଅଧ୍ୟାୟରେ। ତା ସହିତ ଜଣେ 420 ବାବାର ଚାଲବାଜିର ଗୁମର ବି ଖୋଲିଛି। କଟକର ଡି'ବ୍ରଦର୍ସ ଲିଙ୍କରେ ଦୀର୍ଘଦିନ ପରେ ପୁଣି ଜଣେ ଅଭିଯୁକ୍ତର ଗିରଫଦାରୀ ଓ କେମିତି ଧରାପଡ଼ିଲେ ହାଇଟେକ୍ ATM ଲୁଟେରା, ତାର ପୁରା ଘଟଣା ଦେଖିବା ଆଜିର ଅଧ୍ୟାୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଚାର୍ଜସିଟ୍। କୌଣସି ଅନ୍ଧାରୀ ମୂଲକ ନୁହେଁ କି ଆଫଗାନିସ୍ତାନର ତାଲିବାନ ନୁହେଁ, ହେଲେ ଏମିତି ବର୍ବର ଅମାନୁଷିକ ଅତ୍ୟାଚାର ଯାହାକୁ ଦେଖିଲେ ଛାତି ଥରି ଉଠିବ। ଏମିତି ଦୃଶ୍ୟ ଯାହାକୁ ଦେଖିଲେ ଆପଣ ଭାବିବାକୁ ବାଧ୍ୟ ହେବେ, ଆଜିର ସମାଜରେ କ'ଣ ଏମିତି ମଧ୍ୟଯୁଗୀୟ ବର୍ବରତା ବାସ୍ତବରେ ସମ୍ଭବ? ହେଲେ ଅମାନୁଷିକ ଅତ୍ୟାଚାରର ଗୋଟିଏ ଭିଡ଼ିଓ ଏବେ ଏମିତି କିଛି ପ୍ରଶ୍ନ ଠିଆ କରିଛି, ଅନ୍ୟ କେଉଁଠି ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର ଠାରୁ ଅଳ୍ପ ଦୂରରେ ଥିବା ଖୋର୍ଦ୍ଧାରେ ଘଟିଛି ଏପରି ଘଟଣା। ମାନବବାଦୀ ସଂଗଠନ ନାମରେ ଦାନବଙ୍କ ଭଳି କାମ କରିଛନ୍ତି କିଛି ଅମଣିଷ ଅପରାଧୀ। ଖୋର୍ଦ୍ଧାରେ ତାଲିବାନୀ ଜୁଲୁମ, ମାନବବାଦ ନାଁରେ ଦାନବବାଦ, ମାନବ ଅଧିକାର ସୁରକ୍ଷା ନାଁରେ ମାନବ ଅଧିକାରକୁ ପ୍ରହାର। ସାମ୍ନାକୁ ଆସିଲା ମାନବବାଦ ସଂଗଠନର ଅମାନବୀୟ କାଣ୍ଡ। ବାପା ପୁଅଙ୍କୁ ଉଠାଇ ନେଇ ନିର୍ମମ ନିର୍ଯାତନା। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଗୋଟିଏ ଘରେ ଦୁଇ ଜଣ ଲୋକଙ୍କୁ ନିସ୍ତୁକ ମାଡ଼, ଘେରି ଯାଇ ପିଟୁଛନ୍ତି ଏକାଧିକ ଯୁବକ। ନିର୍ଯାତନାର ଏ ଲୋମ ଟାଙ୍କୁରା ଦୃଶ୍ୟ ସଂଘଟିତ ହୋଇଛି ଖୋର୍ଦ୍ଧା ଜିଲ୍ଲା କରଡ଼ଗାଡ଼ିଆ ଗାଁରେ। ପାଖ କଡ଼ବ ଗାଁର ବାପ ପୁଅକୁ ଉଠାଇ ନେଇ ମରଣାନ୍ତକ ନିର୍ଯାତନା ଦେଇଛନ୍ତି ମାନବବାଦ ସଂଗଠନର ରକ୍ତମୁଖା ସଦସ୍ୟ। ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିର୍ଘାତ ପିଟିଛନ୍ତି। 2 ମାସ ତଳେ ସଂଘଟିତ ନିର୍ମମ ନିର୍ଯାତନାର ଏହି ଭିଡ଼ିଓ ଏବେ ଭାଇରାଲ ହେବା ପରେ ସାରା ଅଞ୍ଚଳରେ ସୃଷ୍ଟି ହୋଇଛି ଆଲୋଡ଼ନ। ଶୁଣନ୍ତୁ କ'ଣ କହୁଛନ୍ତି ନିର୍ଯାତିତ ବ୍ୟକ୍ତି।
କୋଠ ଘର ଅଛି, ସେଇ କୋଠ ଘର ମଧ୍ୟରେ 10-15 ଲୋକ ଚାରିପଟ ଯାକ ଛେକିକି ରହିଲେ। ସେଠି ବି ଆମ ଦେହରୁ ଜାମା ସବୁ କାଢ଼ିଦେଲେ। କାଢ଼ି ଦେଇକି ତାପରେ ମଧ୍ୟରେ ଏଠୁ ଆମକୁ ଏଠୁ ଆରମ୍ଭ ହେଇଗଲା ପିଟା। ଆଉ ସଂଗଠନରେ ରହିକି ତମେ ସବୁ ଶୋଇପଡ଼ିଛ ଘରେ, ଏଇଭଳିଆ କହିକି ଆମକୁ କଷ ମାଡ଼ ଦେଲା, କଥା କହିବାକୁ ବି ଦେଲେ ନାହିଁ।
ମାନବବାଦ ସଂଗଠନ ଆକ୍ରୋଶର ଶିକାର ହୋଇଛନ୍ତି କରବ ଗାଁର ମାଗୁଣି ନାୟକ ଓ ତାଙ୍କ ପୁଅ। ସଂଗଠନରେ କାହିଁକି ମିଶୁନାହିଁ କହି ପିଟି ପିଟି ଲହୁଲୁହାଣ କରିଛନ୍ତି ସଂଗଠନର ସଦସ୍ୟମାନେ। ମାଗୁଣିଙ୍କ ନାଁରେ ପୂର୍ବରୁ ପୋଲିସ କେସ୍ ଥିବାରୁ ସେ ଏଯାଏଁ ନୀରବ ଥିଲେ ବୋଲି କହିଛନ୍ତି। ସେପଟେ ଏହି ମାନବବାଦ ସଂଗଠନ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ଅଭିମାନପୁର ଗାଁର ଜଣେ ବ୍ୟକ୍ତି ବେଲେଶ୍ୱର ପରିଡ଼ା। ଗତ 2 ତାରିଖରେ ତାଙ୍କ ଭିଣୋଇକୁ ସଂଗଠନର ସଦସ୍ୟମାନେ ମାରି ପୋଡ଼ି ଦେଇଥିବା ସାଂଘାତିକ ଆରୋପ ଲଗାଇଛନ୍ତି। ଏଭଳି ବର୍ବରତା ଓ ଜଘନ୍ୟ କାଣ୍ଡକୁ ସଂଗଠନର ମୁଖ୍ୟ ଓକିଲ ମାନସ ଦାସ ଉସ୍କାଉଥିବା କହିଛନ୍ତି ବେଲେଶ୍ୱର।
ତାଙ୍କ ସଂଗଠନରେ ମିଶିବା ପାଇଁ ଜୋର ଜବରଦସ୍ତି କରୁଛନ୍ତି। ଯେଉଁମାନେ ମିଶୁନାହାନ୍ତି ବା ଯେଉଁମାନେ ତାଙ୍କ ଦଳକୁ ଅବଜ୍ଞା କରୁଛନ୍ତି, ତାଙ୍କୁ ଏଇଭଳି ଭାବରେ ନିର୍ମମ ଭାବରେ, ନିର୍ଦ୍ଦୟ ଭାବରେ ସେମାନେ ଯେଉଁଭଳି ଭାବରେ ଗାଈଗୋରୁ ଭଳି ପିଟିକିରି ସେମାନେ ମାରୁଛନ୍ତି, ଏଇଭଳି କାର୍ଯ୍ୟ କରୁଥିବାର ମୁଖ୍ୟ ନାୟକ ଯେ ମାନସ ଦାସ, ତାକୁ କୌଣସି ମଧ୍ୟ ଗିରଫ କରାଯାଉ ଏବଂ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ଭାଇରାଲ ଭିଡିଓକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ଏସ୍ପି କହିଛନ୍ତି, ଭିଡିଓର ତର୍ଜମା କରାଯାଉଛି, ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଇ ଆକ୍ସନ ନିଆଯିବ।
ଏ ବିଷୟରେ ପୋଲିସ ପାଖରେ କୌଣସି ଅଭିଯୋଗ କରାହେଇନାହିଁ ବା ପୋଲିସ ପାଖରେ କୌଣସି ଏଫଆଇଆର୍ ହେଇନାହିଁ। ଆଉ ଯଦି ଏମିତି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଏବଂ ଆବଶ୍ୟକୀୟ ପଦକ୍ଷେପ ନେବୁ। ଯିଏ ବି କରିବ, ବେଆଇନ କାର୍ଯ୍ୟରେ ଯିଏ ବି ଲିପ୍ତ ରହିବ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ରିପୋର୍ଟ ଆମ ପାଖରେ ନାହିଁ। ରିପୋର୍ଟ ବି ପାଇନି ଆଉ ସେ ଭିଡ଼ିଓ ଭାଇରାଲ ମୁଁ ଦେଖିନି। ଆମେ ଦେଖିବୁ, ବର୍ତ୍ତମାନ ତ ଏଇଟା ଭେରିଫାଏ କରିବୁ, ସେଇଟା ସତ କି ମିଛ, ଏଇଟା କେବେକାର ଭିଡ଼ିଓ ଭାଇରାଲ ହେଇଥିଲା, କ'ଣ ହେଇଥିଲା, ଭେରିଫାଏ କଲା ପରେ ଜାଣିବୁ।
ମାନବବାଦ ସଂଗଠନ ନାଁରେ ଅମାନବୀୟ ଅତ୍ୟାଚାର ଚଲାଇଥିବା ଅମଣିଷମାନେ ଏମିତି କେତେ ଦିନ ଧରି ଚଲାଇଛନ୍ତି ନିର୍ଯାତନା? କିଏ ଦେଉଛି ସେମାନଙ୍କୁ ସାହସ? ଏହା ପ୍ରଚ୍ଛନ୍ନରେ ଆଉ କୌଣସି ସଂଗଠନ ଅଛି କି? କ'ଣ ହାସଲ କରିବାକୁ ଚାହୁଁଛନ୍ତି ସେମାନେ? ଯାତନାର ଜଘନ୍ୟ ଭିଡ଼ିଓ ଭାଇରାଲ ହେବା ପରେ ସଂଗଠନ ଓ ତାର ମୁଖିଆକୁ ନେଇ ଉଠିଛି ପ୍ରଶ୍ନ। ମାନବବାଦ ନାଁରେ ଦମନ ଲୀଳା, ଦଳିତଙ୍କ ଅଧିକାର ସୁରକ୍ଷା ଆଳରେ ଗୁଣ୍ଡାଗର୍ଦ୍ଦି। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ଭାଇରାଲ ଭିଡିଓ ସାମ୍ନାକୁ ଆସିବା ପରେ ଖୋଲୁଛି ମାନବବାଦ ସଂଗଠନର ଅସଲ ମୁଖା। ଏଥିସହ ସନ୍ଦେହ ଘେରକୁ ଆସିଛି ସଂଗଠନର ମୁଖ୍ୟ ପୃଷ୍ଠପୋଷକ କୁହାଯାଉଥିବା ସଂଗଠକ ମାନସ ଦାସଙ୍କ ଭୂମିକା। ଭାଇରାଲ ଭିଡିଓରେ କଡ଼ବ ଗାଁର ମାଗୁଣି ନାୟକ ଓ ତାଙ୍କ ପୁଅକୁ ନିସ୍ତୁକ ପିଟୁଛନ୍ତି 10 ଜଣରୁ ଅଧିକ ଯୁବକ। କିନ୍ତୁ ପୋଲିସ 7 ଜଣଙ୍କ ନାଁରେ ରୁଜୁ କରିଛି ମାମଲା। ଶନିବାର ସକାଳେ ଏସ୍ଡିପିଓଙ୍କୁ ସାଙ୍ଗରେ ଧରି ନିଜେ ଏସ୍ପି ପହଞ୍ଚିଥିଲେ ମାଗୁଣିଙ୍କ ଘରେ। ମାଗୁଣି ଓ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ମାଗୁଣିକୁ ବେଗୁନିଆ ଥାନାକୁ ନେଇ କରାଯାଇଥିଲା ପଚରାଉଚରା। ଏସ୍ପି କହିଛନ୍ତି, ମାଗୁଣିଙ୍କ ଏତଲା ଆଧାରରେ କେସ୍ ରୁଜୁ ହୋଇ ତଦନ୍ତ ଜାରି ରହିଛି।
ରୁଜୁ ହେଇଛି କେସ୍ ଏବଂ ତାର ଇନଭେଷ୍ଟିଗେସନ୍ ଜାରି ରହିଛି।
କେତେ ଜଣ ନାଁରେ ଅଭିଯୋଗ ହେଇଛି? ନିର୍ଦ୍ଦିଷ୍ଟ ଭାବେ କେତେ ଜଣ ନାଁରେ?
7 ଜଣ ନାଁରେ।
ଏବଂ କିନ୍ତୁ ସେ ଯୋଉ ଲୋକ ଆସିଥିଲା ମାଗୁଣି ନାୟକ, ସିଏ କହୁଛି 10 କି 11 କହୁଛି।
ସେ ତ ଇନଭେଷ୍ଟିଗେସନ୍ ଚାଲିଛି, ଦେଖିବା।
ଜଣେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଜଣେ କର୍ମୀ ଥିଲି। ତେଣୁ ମୋତେ କିଛି ପିଲାମାନେ ଆସିକି, ଯୁବକମାନେ ଆସି ମୋତେ ସଂଗଠନରେ ସେ ବିଭାଗରେ ଅଛନ୍ତି, ସେଇ ସଂଗଠନର ଲୋକମାନେ ଆସିକି ମୋତେ କରରଗାଡ଼ା ଠାରେ ନେଇକି କଷ ମାଡ଼ ଦେଲେ, ଆମ ବାପ ପୁଅଙ୍କୁ କଷ ମାଡ଼ ଦେଲେ।
ନିର୍ଯାତନା ଘଟଣା ପରେ ସ୍କାନରକୁ ଆସିଛି ମାନବବାଦ ସଂଗଠନ। ଯେଉଁ ସଂଗଠନ ପଛରେ ସଂଗଠକ ମାନସ ଦାସଙ୍କ ପ୍ରଚ୍ଛନ୍ନ ଭୂମିକା ଥିବା ଅଭିଯୋଗ କରିଛନ୍ତି ମାଗୁଣି। ଆବଶ୍ୟକ ହେଲେ ମାନସ ଦାସ ବି ଆସିପାରନ୍ତି ପୋଲିସ ତଦନ୍ତ ପରିସରକୁ। ଏହା ଭିତରେ ମାନସ ଦାସଙ୍କ ସଂଗଠନ ଭୂମିକାର ପ୍ରମାଣ ଆସିଛି ସାମ୍ନାକୁ। 2018ରେ ଜଟଣୀରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ନାଁରେ ଏକ ସଭା କରି ହଜାର ହଜାର ସଂଖ୍ୟାରେ ଦଳିତ ଶ୍ରେଣୀର ଲୋକଙ୍କୁ ତତାଇଥିଲେ ମାନସ। ଦଳିତ ଲୋକଙ୍କ ଭୋଟ କେମିତି ସରକାର ଗଢ଼େ ଓ ଭାଙ୍ଗିଦିଏ ସେ କଥା କହିଥିଲେ।
ଏଇମାନଙ୍କ ଭୋଟରେ ତିଆରି ହେଉଛି ସରକାର, ଏଇମାନଙ୍କ ଭୋଟରେ ତିଆରି ହେଉଛି ଅପୋଜିସନ୍। ଏଇମାନେ ଚାହିଁଲେ ସବୁ ସଫା ହେଇଯିବ।
ବେଗୁନିଆ ଥାନା ଅଧିକାରୀ କହିଛନ୍ତି, ମାନବବାଦ ସଂଗଠନ ବୋଲି କିଛି ନାହିଁ। ନିର୍ଯାତନା ଘଟଣା ସହ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଗଢ଼ିଥିବା ମାନସ ଦାସଙ୍କ ସମ୍ପୃକ୍ତିର ଯଦି କୌଣସି ପ୍ରମାଣ ମିଳେ ତେବେ ଆକ୍ସନ ନିଆଯିବ।
ନାଇଁ, ବର୍ତ୍ତମାନ ତଦନ୍ତ ଅଛି ଆଜ୍ଞା। ତଦନ୍ତରୁ ଆମେ ଜାଣିପାରିବୁ ଯଦି କାହାର ଇନଭଲଭମେଣ୍ଟ ଅଛି, ସେମାନେ ତଦନ୍ତ ପରିସରକୁ ଆସିବେ। ନିଶ୍ଚୟ ଆମେ ଦେଖିବୁ, ଇନଭଲଭମେଣ୍ଟ ଆସିଲେ ତାଙ୍କୁ ଆମେ ନିଶ୍ଚିତ ଇଏ କରିବୁ। ବର୍ତ୍ତମାନ ଆମେ ଦେଖୁଛୁ ଏଇଟା ରାଷ୍ଟ୍ରୀୟ ମାନେ ସୁରକ୍ଷା ମଞ୍ଚ, ନ୍ୟାୟ ମଞ୍ଚ, ଯେଉଁଟା କମ୍ପ୍ଲେଣ୍ଟ ମାନେ କହିଛନ୍ତି, ସେଇ ଅନୁସାରେ ଆମେ ତାକୁ ବେସ୍ କରି ଆମେ ଇଏ କରୁଛୁ, ତଦନ୍ତ କରୁଛୁ।
ନିରୀହ ଓ ଦଳିତ ଲୋକଙ୍କ ଉପରେ ଜୁଲୁମ, ସଂଗଠନରେ ସାମିଲ କରିବାକୁ କହି ନିସ୍ତୁକ ମାଡ଼। ବେଗୁନିଆ ଅଞ୍ଚଳର ଏହି ଘଟଣା ପଛରେ ଲୁଚିଛି ଅନେକ ରହସ୍ୟ। ନ୍ୟାୟ ଓ ଅଧିକାର ସୁରକ୍ଷା ଆଳରେ ଦଳିତ ଲୋକଙ୍କୁ ଏକଜୁଟ କରି କେଉଁ ଲକ୍ଷ୍ୟ ହାସଲ କରୁଥିଲା ମାନବାଦୀ ସଂଗଠନ ଓ ସଂଗଠନର ମୁଖ୍ୟ ସର୍ଦ୍ଦାର, ତାର ପର୍ଦ୍ଦାଫାଶ ହେବା ଦରକାର। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ଚିତା ତିଲକ ମାରି ସେ ସାଜିଥିଲା ବାବା, ଯାହାର ଚମତ୍କାରକୁ ନମସ୍କାର କରୁଥିଲେ ଅନୁଗାମୀ। କିନ୍ତୁ ଏମିତି ଜଣେ ଆତ୍ମଘୋଷିତ ବାବା ଦିନେ ସମସ୍ତଙ୍କୁ କାବା କରିଦେବ ସେ କଥା କେହି ଭାବି ପାରିନଥିଲେ। ଆଜ୍ଞା ହଁ, ପୁଣି ଜଣେ ବାବାଙ୍କ ବଦନାମୀର ଖୋଲିଛି ଗୁମର। ନିଜକୁ ଆଧ୍ୟାତ୍ମିକ ବାବା ବୋଲାଇ କିପରି ଜଣେ ବାବା କଳା କାରନାମା କରୁଥିଲେ ସେ କଥା ଦୁନିଆ ଜାଣିଛି। ଏପରି ଜଣେ ବାବାଙ୍କ ଧୋକାବାଜି ଆଉ ଠକେଇର ପେଡ଼ି ଖୋଲିଛି ପୋଲିସ। ବାବା 420, ମୁଣ୍ଡରେ ମୁକୁଟ, ମଥାରେ ସିନ୍ଦୁର ଟୀକା ଆଉ ଗଳାରେ ଫୁଲମାଳ। କେତେବେଳେ ଗେରୁଆ ବସ୍ତ୍ର ଆଉ କେତେବେଳେ ଧଳା ବସ୍ତ୍ର ପିନ୍ଧି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ହେଲେ ବାବାଙ୍କ ପ୍ରକୃତ ବେଶ ଆଉ ପରିଚୟ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ନଜର ପକାନ୍ତୁ ବାବାଙ୍କ ପ୍ରକୃତ ପରିଚୟ ଉପରେ। ମୁହଁରେ ମାସ୍କ ପିନ୍ଧି ଠିଆ ହୋଇଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ତଥାକଥିତ ବାବା ବିଜୟାନନ୍ଦ ଚୌଧୁରୀ। ଘର କଟକ ସିଡିଏ। ଠକେଇ ଅଭିଯୋଗରେ ଗତ ରବିବାର ଦିନ ବନ୍ଧା ହୋଇ ଏବେ ଜେଲରେ। ନିଜକୁ ଓଟିଡିସିର ଚେୟାରମ୍ୟାନ କହି ଜଣେ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟରକୁ 3 କୋଟିର ଟଙ୍କା ଚୂନ ଲଗାଇଥିଲେ। ଓଟିଡିସିର 150 କୋଟି ଟଙ୍କାର କାମ ଥିବା କହି ଅଗ୍ରିମ ସିକ୍ୟୁରିଟି ବାବଦରେ 3 କୋଟି ନେଇ ଛୁ ମାରିଥିଲେ। ଏନେଇ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ହେଲା ପରେ ଭଣ୍ଡ ବାବା ବିଜୟାନନ୍ଦଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା।
ଏଇ ଦୁଇ ଜଣ କନ୍ସପିରାସି କରି ଆଉ ଅନ୍ୟମାନଙ୍କ ସହିତ ମିଶି OTDC ଅଥରିଟିଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବୋଲି କହି ଆଉ ଡାଇରେକ୍ଟର ବୋଲି କହି ଫେକ୍ କଣ୍ଟ୍ରାକ୍ଟର ସବୁ ଇସ୍ୟୁ କରି ପାଖାପାଖି 3 କୋଟି ଟଙ୍କା ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ଯିଏକି ଭୁବନେଶ୍ୱର ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ତାଙ୍କଠୁ ପାଖାପାଖି 3 କୋଟିରୁ ଅଧିକା ଟଙ୍କା ହଡ଼ପ କରି ଖାଇଯାଇଛନ୍ତି।
ବାବା ବିଜୟାନନ୍ଦଙ୍କ ସରଳ ଚେହେରା ପଛରେ ଏପରି ଜଣେ ଚାଲବାଜ ଠକ ଛପି ରହିଛି, ସେ କଥାର ଅନ୍ଦାଜ କାହାକୁ ନଥିଲା। ମିଛ ପରିଚୟ ଆଉ ଲୋକ ଦେଖାଣିଆ ଆଧ୍ୟାତ୍ମିକତାର ପ୍ରଭାବରେ ବାବା ଧୋକାବାଜିର ଧୁରନ୍ଧର ଖେଳାଳି ସାଜିଥିଲେ। ବାବାଙ୍କ ଗିରଫଦାରୀ ପରେ ଗୋଟିଏ ପରେ ଗୋଟିଏ ଠକେଇ ଅଭିଯୋଗ ଆସିବାରେ ଲାଗିଛି। ଜଣେ ନୁହେଁ, ଏମିତି ଅନେକଙ୍କୁ ବାବା ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଇଛନ୍ତି। ଠକେଇର ଶିକାର ହୋଇ ନିଜର ଟଙ୍କା ହରାଇବା ପରେ ଏବେ ଜଣକ ପରେ ଜଣେ ଅଭିଯୋଗ ଧରି ଆସିଛନ୍ତି ସାମ୍ନାକୁ। ବାବାଙ୍କ ନାମରେ ବଢି ଚାଲିଛି ଅଭିଯୋଗର ଫର୍ଦ୍ଦ। ଧୋକାବାଜିର କଳାଧନ୍ଦାରେ ବାବା ବିଜୟାନନ୍ଦଙ୍କୁ ସାଥ ଦେଉଥିବା ସହଯୋଗୀ ଚନ୍ଦନ ଆକାଶ ମହାନ୍ତିଙ୍କୁ ମଧ୍ୟ ଗିରଫ କରିଛି ଇଓଡବ୍ଲ୍ୟୁ। ଠକେଇର ଶିକାର ହୋଇଥିବା ଜଣେ ଅଭିଯୋଗକାରୀଙ୍କଠାରୁ ଏବେ ଶୁଣନ୍ତୁ କିଭଳି ଓଟିଡିସି ନାମରେ କିଭଳି ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟରଙ୍କୁ ଠକିଥିଲେ ବାବା ବିଜୟାନନ୍ଦ।
ଆକାଉଣ୍ଟକୁ 5-5 ଲକ୍ଷ କରି RTGS କରାହେଇଛି। ତାଙ୍କୁ 1,14,40,000 ଟଙ୍କା ଦିଆହେଇଛି ଆକାଉଣ୍ଟକୁ। ଆଉ କି 1 crore 85 lakh ଦିଆହେଇଛି କ୍ୟାସ୍, ଯେଉଁଟାକି କ୍ୟାସ୍ ଭାଉଚର ସେମାନେ ଦେଇଛନ୍ତି। ବାକି ବାବା ବି ତାର ପର୍ସନାଲ ଆକାଉଣ୍ଟକୁ 1 ଲାଖ ନେଇଛି।
ଓଟିଡିସି ଭଳି ଏକ ସରକାରୀ ସଂସ୍ଥା ନାମରେ ଜଣେ ଠକ ବାବା ଏତେ ଟଙ୍କା ଠକି ନେବା ପରେ ବାବାଙ୍କ ସହିତ ଓଟିଡିସିର ସମ୍ପର୍କ କ'ଣ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ପୂର୍ବରୁ ଆଉ କେତେ ଜଣଙ୍କୁ କଳାକନା ବୁଲାଇଛନ୍ତି ଭଣ୍ଡ ବାବା? ଠକେଇରେ ଓଟିଡିସିର କେଉଁ ଅଧିକାରୀଙ୍କ ସମ୍ପୃକ୍ତି ରହିଛି କି? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ତଦନ୍ତକୁ ଆଗକୁ ବଢ଼ାଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଆତ୍ମଘୋଷିତ ବାବା ବିଜୟାନନ୍ଦ ଇଓଡବ୍ଲ୍ୟୁ ସ୍କାନରକୁ ଆସିବା ପରେ ତାର ପାପ ପେଡ଼ି ଖୋଲିବାରେ ଲାଗିଛି। ପ୍ରଥମେ 3 କୋଟି ଟଙ୍କାର ଠକେଇ ମାମଲା ସାମ୍ନାକୁ ଆସିଥିବା ବେଳେ ତାପରେ ବ୍ରହ୍ମପୁରର ଜଣେ ଠିକାଦାରଙ୍କ ଠାରୁ ଏହି 420 ବାବା 25 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ବେଳେ ଜଣାପଡ଼ିଛି, ବାବାଙ୍କ ଆକାଉଣ୍ଟରୁ ବିଗତ 2-3 ବର୍ଷ ଭିତରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ଏଚଡିଏଫସି ବ୍ୟାଙ୍କରେ ଥିବା ଆକାଉଣ୍ଟରେ ଥିବା 12 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ତଦନ୍ତକାରୀ ସଂସ୍ଥା। ଆଉ ଗୋଟିଏ ଆକାଉଣ୍ଟକୁ ନେଇ ଖୋଳତାଡ଼ ଚାଲିଛି। ବିଜୟାନନ୍ଦଙ୍କ ମୋବାଇଲରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକୁ ଫରେନ୍ସିକ ଯାଞ୍ଚ ପାଇଁ ପଠାଯାଇଛି।
ବାବାଙ୍କର ଦୁଇଟା SBI account ଆମେ ଜବତ କରିଛୁ। ବାବାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ଭେରିଫାଏ କଲାବେଳେ ଆହୁରି 25 ଲାକ୍ସ ପାଖାପାଖି ଗଞ୍ଜାମର ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟରଠୁ ସେ ଠକିଛନ୍ତି ବୋଲି କହିକି ଆମକୁ ଇନିସିଆଲି ତଥ୍ୟ ମିଳିଛି, ଯେଉଁଟାକି ଆମେ ଅଫିସିଆଲି ପରେ ଏଇଟା ପ୍ରୁଭ୍ କରିବୁ।
ସିନେମା ଦୁନିଆରେ ରଙ୍ଗୀନ ବାବା ଠକେଇ ଟଙ୍କାରେ କରୁଥିଲେ ଫିଲ୍ମ ନିର୍ମାଣ। ଜେଲ୍ ଗଲା ପରେ ଅଧାରେ ଅଟକି ଗଲା ଭଣ୍ଡ ବାବାଙ୍କର ସିନେମା। ବାବାର ଗଭୀର ଚେର କେଉଁଠିକି ଲମ୍ବିଛି, ଏବେ ତାର ଖୋଳତାଡ଼ରେ ଜୁଟି ଯାଇଛି ତଦନ୍ତକାରୀ ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଅପରାଧୀଙ୍କ ଟାର୍ଗେଟରେ ଏଟିଏମ୍। ଆଜ୍ଞା ହଁ, କିଛି ଦିନର ନିରବତା ପରେ ଏବେ ପୁଣି ମାତିଲେଣି ଏଟିଏମ୍ ଲୁଟେରା। ଆଉ କେଉଁଠି ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏସବିଆଇ ଏଟିଏମ୍ରୁ ଚାଲାକିର ସହିତ ଏକ ଡିଭାଇସ୍ ଲଗାଇ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ଲୁଟେରାକୁ ମାଡ଼ି ବସିଛନ୍ତି ଲୋକେ। ପୁରା ହାଇଟେକ୍ ତରିକାରେ ଏମାନେ ଏଟିଏମ୍ ଲୁଟ୍ କରୁଥିଲେ। ହେଲେ ଏଥର ପଡ଼ିଛନ୍ତି ପୋଲିସ ହେଫାଜତରେ, ଆଉ ଜବତ ହୋଇଛି ତାଙ୍କ ସାଜ ସରଞ୍ଜାମ। ଗ୍ରାହକ ବେଶରେ ଏଟିଏମ୍ ଲୁଟେରା, ଲୁଟେରାଙ୍କ ଟାର୍ଗେଟରେ ପୁରୁଣା ଏଟିଏମ୍। ୱିଥଡ୍ରାଲ ନାଁରେ ଡିଭାଇସ୍ ଲଗାଇ ଲୁଟ୍। ପୁରୁଣା ଏଟିଏମ୍ରୁ ଟଙ୍କା ବାହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ହୋଇପାରନ୍ତି ଠକେଇର ଶିକାର। ଏକଥା ଆମେ କାହିଁକି କହୁଛୁ, ତାହା ଆପଣ ଏ ଦୃଶ୍ୟ ଦେଖିଲେ ସ୍ପଷ୍ଟ ହୋଇଯିବେ। ପଡ଼ିଛି ଏଟିଏମ୍ କାଉଣ୍ଟର ସଟର, ଆଉ ବାହାରେ ଲୋକାଲ ଲୋକଙ୍କ ହୋ ହଲା। ବନ୍ଦ ସଟର ଭିତରେ କିଏ ଅଛନ୍ତି ଜାଣନ୍ତି? ଏଟିଏମ୍ ଲୁଟେରାଙ୍କୁ କାବୁ କରିଛନ୍ତି ଲୋକେ, ଆଉ ପୋଲିସ ଜିମା ଦେବା ପାଇଁ ଚାଲିଛି ଏଠି ହୋ ହଲା। ଏକଦମ ଚାଲାକିର ସହିତ ଏଟିଏମ୍ରୁ ଟଙ୍କା ଲୁଟ୍ କରୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରୁ ଧରା ପଡ଼ିଛନ୍ତି 2 ଜଣ ଏଟିଏମ୍ ଲୁଟେରା। ଏମାନଙ୍କ ଚାଲବାଜି ଧରା ପଡ଼ିଯାଇଛି, ଆଉ ପବ୍ଲିକ ଦୁଇକୁ ମାଡ଼ି ବସି ପୋଲିସ ଜିମା ଦେଇଛନ୍ତି। ଏମାନେ ଏମିତି ତରିକାରେ ଏଟିଏମ୍ ଲୁଟ୍ କରୁଥିଲେ, ଯାହାକୁ ଶୁଣିଲେ ଆପଣଙ୍କର ମୁଣ୍ଡ ଘୁରିଯିବ। ଭାବିବେ ଏମିତି ବି ଆପଣଙ୍କର କଷ୍ଟ ଅର୍ଜିତ ଟଙ୍କା ମୁହୂର୍ତ୍ତକରେ ହରିଲୁଟ ହୋଇଯାଇପାରେ। ଏବେ ଦେଖନ୍ତୁ କିଭଳି ଉପାୟରେ ଏହି ଦୁଇ ଲୁଟେରା ଟଙ୍କାକୁ ହାଇଜାକ୍ କରନ୍ତି। ଆପଣ ଟଙ୍କା କାଢ଼ିବା ପାଇଁ ଏଟିଏମ୍ରେ କାର୍ଡ ଭର୍ତ୍ତି କରିବେ, ପାସୱାର୍ଡ ଦେଇ ଟଙ୍କା ପରିଣାମ ଲେଖିବେ, ଟଙ୍କା କ୍ରେଡିଟ୍ ହୋଇଥିବା ନେଇ ମେସେଜ ଆସିବ। ହେଲେ ଏଟିଏମ୍ରୁ ବାହାରିବ ନାହିଁ ଟଙ୍କା, କାରଣ ଏଟିଏମ୍ରେ ପୂର୍ବରୁ ଲାଗିଥିବ ଲୁଟେରାଙ୍କର ଡିଭାଇସ୍।
ଯାହାଫଳରେ ଆପଣଙ୍କ ଟଙ୍କାକୁ ଲୁଟେରାମାନେ ହାଇଜାକ୍ କରିନେବେ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ବଢ଼େଇବାଙ୍କ ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ ଏପରି କିଛି ଡିଭାଇସ୍ ଲଗାଉଥିବା ବେଳେ ସନ୍ଦେହରେ ଆସିଯାଇଥିଲେ ଲୁଟେରା। ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ଏମାନଙ୍କୁ କାବୁ କରାଯାଇଥିଲା।
ଏଇଟା ଆକ୍ଚୁଆଲି 10 ଦିନ ତଳୁ ସେମାନେ ଷ୍ଟାର୍ଟ କରିଥିଲେ ପୁରୀରେ। ପୁରୀରେ ସେମାନେ କରିକିରି ପଳେଇଥିଲେ। ଆମେ ସେଇଟା ଏଇ ସର୍ଭିଲାନ୍ସ ଥ୍ରୋରେ ତାଙ୍କୁ ଟ୍ରାପ୍ କରିଥିଲୁ। କଲା ପରେ ସେମାନେ କ'ଣ କରିଥିଲେ ନା ଓଡ଼ିଶା ଛାଡ଼ିକି ପଳେଇଥିଲେ। ତଥାପି ତାଙ୍କୁ ଟ୍ରାପ୍ ରଖିଥିଲୁ। ଏଇ ସର୍ଭିଲାନ୍ସକୁ ଆମେ ଆଲର୍ଟ କରିଦେଇଥିଲୁ। କଲା ପରେ ଆମ ମନିଟରିଂ ଟିମ୍ରୁ ଆସିଲା ଯେ ଭୁବନେଶ୍ୱର ଏରିଆରେ ତମର ହେଉଛି ଆଉ ସେମାନେ 2-3 ଜଣ ଆକ୍ଟିଭ ଅଛନ୍ତି, ତମେ ଆଲର୍ଟ ରୁହ। ତେଣୁ ଆମ ସେଇ ଅନୁସାରେ ଆମେ ଆଲର୍ଟ ଥିଲୁ। ଆମେ ଆସିଲେ ଆସି ସେମାନେ କରୁଥିଲେ, ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ।
ବଢ଼େଇବାଙ୍କ ଛକ ଏଟିଏମ୍ରେ କାରସାଦି କରି ଟଙ୍କା ଲୁଟିବାର ପ୍ଲାନ୍ କରୁଥିବା ଲୁଟେରା ଗ୍ୟାଙ୍ଗର ରାଜ୍ୟ ବାହାର ଲିଙ୍କ ରହିଥିବା ଜଣାପଡ଼ିଛି। ରୀତିମତ ରାକେଟ ଚଲାଇଥିଲା ଏପରି ଲୁଟପାଟ। ଏଟିଏମ୍ରେ ଏହି ସ୍ୱତନ୍ତ୍ର ଧରଣର ଡିଭାଇସ୍ ଲଗାଉଥିବା ବେଳେ ବ୍ୟାଙ୍କ ଏଟିଏମ୍ର ସିସିଟିଭି କ୍ୟାମେରା ଓ ସର୍ଭିଲାନ୍ସ ଦାୟିତ୍ୱରେ ଥିବା ଟିମ୍ର ସନ୍ଦେହ ବଢ଼ିଥିଲା। ସକାଳୁ ସକାଳୁ ଏଟିଏମ୍ରେ ଏପରି ହରକତ ଚଳାଇଥିବା ବେଳେ ଏମାନଙ୍କ ଗତିବିଧି ଓ ସନ୍ଦେହଜନକ ଆଚରଣକୁ ନେଇ ସର୍ଭିଲାନ୍ସ ଟିମ୍ ଠଉରେଇ ନେଇଥିଲା ଏମାନେ କିଛି ତ ଗଡ଼ବଡ଼ କରିବା ପାଇଁ ପ୍ଲାନ୍ କରୁଛନ୍ତି। ବାସ୍, ତାପରେ ଟିମ୍ ପୋଲିସକୁ ଖବର ଦେବା ସହିତ ନିଜେ ପହଞ୍ଚିଥିଲା ସ୍ପଟରେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଏଟିଏମ୍ ଲୁଟେରାକୁ କାବୁ କରିନେଇଥିଲା। ହେଲେ ଜଣେ ଲୁଟେରା ଚମ୍ପଟ ମାରିବାରେ ସଫଳ ହୋଇଗଲା, ବାକି ଧରାପଡ଼ିଗଲେ ଦୁଇ ଜଣ। ଗିରଫ ଦୁଇ ଲୁଟେରା ପୂର୍ବରୁ ପୁରୀ ଓ କଟକରେ ବିଭିନ୍ନ ଏଟିଏମ୍ରୁ ଟଙ୍କା ଲୁଟ୍ କରିଥିବା ନେଇ ଜାଣିବାକୁ ପାଇଛି କମିଶନରେଟ୍ ପୋଲିସ।
ଆମେ 2 ଜଣ ବ୍ୟକ୍ତିଙ୍କୁ ଏବେ ଅଟକ କରିଛୁ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେମାନେ ବାହାର ରାଜ୍ୟର ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ମଧ୍ୟ ଥିଲେ, ସେ ଖସି ଯାଇଛନ୍ତି। ଏମାନେ ATM ଗୁଡ଼ାକରେ କିଛି ସସ୍ପିସିୟସ୍ ଆକ୍ଟିଭିଟି କରୁଥିଲେ, କିଛି ଇଲିଗାଲ ଆକ୍ଟିଭିଟି କରୁଥିଲେ। ତାଙ୍କୁ ଆମେ ଏବେ ଅଟକ ରଖିଛୁ ଏବଂ ଅଧିକ ତଦନ୍ତ ଚାଲିଛି।
ଡିଭାଇସ୍ ସହାୟତାରେ ଏଟିଏମ୍ରୁ ଟଙ୍କା ଉଠାଇ ନେଉଥିବା ଏହି ଗ୍ୟାଙ୍ଗ ପୂର୍ବରୁ ଆହୁରି ଅନେକ ସ୍ଥାନରେ ଏପରି କାରନାମା କରି ବିପୁଳ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଜଗୁଆଳି ବିହୀନ ଏଟିଏମ୍ କାଉଣ୍ଟରକୁ ଏଭଳି ଟାର୍ଗେଟ କରିବା ସହିତ ଫାଙ୍କା ସମୟରେ ଡିଭାଇସ୍ ସେଟିଂ କରିଦିଅନ୍ତି। ଲୋକେ ବାରମ୍ବାର ଟଙ୍କା କାଢ଼ିବା ପାଇଁ ଚେଷ୍ଟା କରନ୍ତି ଆଉ ଆକାଉଣ୍ଟରୁ ଟଙ୍କା କଟିଯାଏ, କିନ୍ତୁ ସେସବୁ ଟଙ୍କାକୁ ଏମାନେ ଚାଲବାଜିର ସହିତ ନିଜ ପକେଟରେ ପୁରାନ୍ତି। ଲୋକଙ୍କ ଟଙ୍କା ଏଟିଏମ୍ରୁ ଲୁଟ୍ କରି ଏକଦମ ଚକାଚକ ଲାଇଫ ଷ୍ଟାଇଲରେ ଚଳୁଥିଲେ ଲୁଟେରା ଗ୍ୟାଙ୍ଗ। ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ହେଫାଜତକୁ ନେବା ପରେ କମିଶନରେଟ୍ ପୋଲିସ ଖୋଲିଛି ଲୁଟେରାଙ୍କର ଗୁମର। ଦାମୀ ଗାଡ଼ି ଚଢ଼ି ଗୋଟାକ ପରେ ଗୋଟିଏ ଏଟିଏମ୍ କାଉଣ୍ଟରକୁ କରୁଥିଲେ ଟାର୍ଗେଟ। ପର ପଇସାରେ ପୁରା କରୁଥିଲେ ସଉକ। 25 ଲକ୍ଷ ଟଙ୍କାର ଦାମୀ କାରରେ ବୁଲୁଥିଲେ ଲୁଟେରା। ଦିନରେ କରୁଥିଲେ ରେକି, ରାତିରେ କରୁଥିଲେ ଅପରେସନ। ଦାମୀ କାରରେ ଏଟିଏମ୍ ଲୁଟ୍, ଲୁଟ୍ ଟଙ୍କାରେ ଆଲିସାନ ଲାଇଫ ଷ୍ଟାଇଲ। ଦିନରେ ବ୍ଲୁ ପ୍ରିଣ୍ଟ, ରାତିରେ ଅପରେସନ। ଭୁବନେଶ୍ୱର ବଢ଼େଇବାଙ୍କ ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ବେଳେ ଧରାପଡ଼ିଥିବା ଦୁଇ ଲୁଟେରାଙ୍କ ଠାରୁ ଜବତ ହୋଇଛି ଏହି ନାଲି ରଙ୍ଗର ହେକ୍ଟର କାର୍, ଯାହାର ଦାମ ପାଖାପାଖି 25 ଲକ୍ଷ ଟଙ୍କା ହେବ। ଏହି କାରରେ ବୁଲି ବୁଲି ପୁରୁଣା ଏଟିଏମ୍ ଟାର୍ଗେଟ କରୁଥିଲେ ଦୁଇ ଲୁଟେରା। ରାଜ୍ୟ ବାହାରୁ ଆସୁଥିବା ଚାଲାକ ଲୁଟେରା ଗ୍ୟାଙ୍ଗର ହାଇଫାଇ ଚଳଣି ଦେଖିଲେ କେହି ବି ସନ୍ଦେହ କରିପାରିବେନି, ଯାହାର ଖୁବ୍ ଫାଇଦା ନେଉଥିଲେ ଏମାନେ। ଭଦ୍ରଲୋକ ସାଜି ଲୋକଙ୍କୁ ଚୂନ ଲଗାଉଥିଲେ। ସେପଟେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ ଏବଂ କେଉଁଠି ଅଛି ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ପୂର୍ବରୁ ମଧ୍ୟ କିଛି ଏଟିଏମ୍ ଲୁଟେରାଙ୍କୁ ରାଜ୍ୟ ବାହାରୁ ଧରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ। ଏବେ ପୁଣି ଟେନସନ ଦେଲାଣି ଆଉ ଗୋଟିଏ ଏଟିଏମ୍ ଲୁଟେରା ଦଳ।
ବେସିକାଲି ତାଙ୍କ ସସ୍ପିସିୟସ୍ ଆକ୍ଟିଭିଟି ATM ପାଖରେ ଥିବାରୁ ତାଙ୍କୁ ଅଟକ ରଖାହେଇଛି ଏବଂ ବାହାର ରାଜ୍ୟର ଯେହେତୁ ଏଠିକି ଆସିଥିଲେ ତାଙ୍କୁ ଏବଂ ତାଙ୍କ ଯେଉଁ ସହଯୋଗୀ ଆଉ କିଏ ଅଛନ୍ତି ଭୁବନେଶ୍ୱର କିମ୍ବା ଆଖପାଖ ଅଞ୍ଚଳରେ, ତାକୁ ମଧ୍ୟ ଅନୁସନ୍ଧାନ କରୁଛୁ।
ପୁରୁଣା ଏଟିଏମ୍କୁ ଟାର୍ଗେଟ କରୁଥିବା ଏହି ଲୁଟେରା ଦଳର ଚାଲବାଜି ସାଧାରଣ ଲୋକ ହଠାତ୍ ବୁଝିବା ମୁସ୍କିଲ। କିନ୍ତୁ ଏମାନେ ଏଟିଏମ୍ କାଉଣ୍ଟର ଭିତରେ ପଶି ପୁଣି ଏଟିଏମ୍ରେ ସ୍ୱତନ୍ତ୍ର ଧରଣର ଡିଭାଇସ୍ ଫିଟିଂ କରିବାରେ ସକ୍ଷମ ହେଉଛନ୍ତି କିପରି? ଲୋକଙ୍କ ଟଙ୍କାକୁ ସୁରକ୍ଷିତ ରଖିବାର ପ୍ରତିଶ୍ରୁତି ଦେଉଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ ଏଥିପାଇଁ ସଜାଗ ହେବା ଆବଶ୍ୟକ ନୁହେଁ କି? ଲୁଟେରାମାନେ ଏଟିଏମ୍କୁ ଟାର୍ଗେଟ କରୁଥିବାରୁ ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ବୋଲି ମତ ରଖିଛନ୍ତି ପୂର୍ବତନ ବ୍ୟାଙ୍କ କର୍ମଚାରୀ। ରାଜଧାନୀର ଅଧିକାଂଶ ଏଟିଏମ୍ ମୁକୁଳା ପଡ଼ିଛି। କେଉଁଠି ସିକ୍ୟୁରିଟି ଗାର୍ଡ ନାହାନ୍ତି ତ ଆଉ କେଉଁଠି ସିସିଟିଭି ଅଚଳ ହୋଇପଡ଼ିଛି। ତେଣୁ ଆରବିଆଇ ଗାଇଡଲାଇନକୁ କଡ଼ାକଡ଼ି କରିବାକୁ ମତ ରଖିଛନ୍ତି ପୂର୍ବତନ ଅଧିକାରୀ।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି ବା ବ୍ୟାଙ୍କ ବା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବା ସ୍ଥାନୀୟ ପୋଲିସ ପ୍ରଶାସନ ଯାହା ସବୁ ନିର୍ଦ୍ଦେଶନାମା ଦିଅନ୍ତି, ସେଗୁଡ଼ିକୁ ଅକ୍ଷରେ ଅକ୍ଷରେ ପାଳନ କରିବା ହୁଏତ ଅନେକ ସମୟରେ ସମ୍ଭବପର ନୁହେଁ। ତଥାପି ମଧ୍ୟ ଆମେ ସମସ୍ତେ ସେଥିପାଇଁ ଅଧିକ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଯେଭଳି ଭାବରେ ସନ୍ଦିଗ୍ଧ ଲୋକମାନଙ୍କ ବିଷୟରେ ଖବର ପୋଲିସ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି।
ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ଏପରି ଲୁଟେରାଙ୍କ ଅପରେସନକୁ କରୁଛି ସଫଳ। ଆଖି ପିଛୁଳାକେ ଲୁଟି ନେଉଛନ୍ତି ଲୋକଙ୍କ ଟଙ୍କା। ରିଜର୍ଭ ବ୍ୟାଙ୍କ ଗାଇଡଲାଇନ ମାନିବାକୁ ପୂର୍ବରୁ ବହୁବାର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରାଯାଇଛି, ତଥାପି ସେମାନେ ଚେତୁନଥିବା ଭଳି ମନେ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁ, ସୁଶ୍ରୀ ସୁଲୋଚନାଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଦିନେ ନୁହେଁ, ମାସେ ନୁହେଁ, ପୁରା 5 ବର୍ଷ ଧରି ସେ ଥିଲା ଫେରାର। ଖାକିର ଆଖି ତାକୁ ଖୋଜୁଥିଲା ଚାରିଆଡ଼େ। ହେଲେ ପୋଲିସକୁ ଚକମା ଦେଇ ସେ ଥିଲା ଏକଦମ ଅଜ୍ଞାତବାସରେ। କିନ୍ତୁ ଆଉ ବେଶୀ ଦିନ ଫେରାର ହୋଇ ରହିପାରିଲାନି ଏହି ହାର୍ଡକୋର କ୍ରିମିନାଲ। ଶେଷରେ କମିଶନରେଟ ପୋଲିସ ପଞ୍ଝାରେ ଧରା ପଡ଼ିଗଲା। ଆମେ କହୁଛୁ କଟକର କୁଖ୍ୟାତ ଡି'ବ୍ରଦର୍ସ ଗ୍ୟାଙ୍ଗର ଆଉ ଜଣେ ମୋଷ୍ଟ ୱାଣ୍ଟେଡର କଥା। 2013 ମସିହାର ବହୁ ଚର୍ଚ୍ଚିତ ଦୀପୁ ଓମ୍ ଅପହରଣ ଓ ହତ୍ୟାକାଣ୍ଡର ଆଉ ଜଣେ ଅଭିଯୁକ୍ତ ଦିଲୁକୁ ରାୟଗଡ଼ାରୁ ବାନ୍ଧିଛି କମିଶନରେଟ ପୋଲିସ। ପୁଣି ଖୋଲିଲା ଡି ଲିଙ୍କ, ବନ୍ଧା ହେଲା ଡି'ବ୍ରଦର୍ସଙ୍କ ସହଯୋଗୀ। ପରିଚୟ ବଦଳାଇ ପାଲଟିଥିଲା ରୋଷେଇଆ। ଦିଲୁ ହାତରେ ପଡ଼ିଲା ହାତକଡ଼ି। ପୋଲିସକୁ ଚକମା ଦେଇ ଫେରାର ଥିବା ମୋଷ୍ଟ ୱାଣ୍ଟେଡ ଦିଲୁକୁ ଧରିଛି କମିଶନରେଟ ପୋଲିସ। ପରିଚୟ ବଦଳାଇ ରାୟଗଡ଼ାରେ ଆତ୍ମଗୋପନ କରିଥିବା ଏହି ପେସାଦାର ଅପରାଧୀ ଆସିଛି ହେଫାଜତକୁ। ଡି ଲିଙ୍କରେ ଥିବା ଏହି ଅପରାଧୀର ସଙ୍ଗୀନ ଅପରାଧର ହୋଇଛି ଖୁଲାସା। କଟକର କୁଖ୍ୟାତ ଡି'ବ୍ରଦର୍ସ ଏବେ ଜେଲର କାରାକୋଠରୀରେ କାଳ କାଟୁଛନ୍ତି, କିନ୍ତୁ ପାଉଁଶ ତଳର ନିଆଁ ଭଳି ତାଙ୍କ କୁକର୍ମ ଏବେ ବି ଦିଗ୍ଦିଗି ହୋଇ ଜଳୁଛି। ସେମାନଙ୍କ ଅପରାଧରେ ଭାଗିଦାର ଆହୁରି କିଛି ଚରିତ୍ର ପୋଲିସର ପଞ୍ଝାରୁ ଥିଲେ ଦୂରରେ। ହେଲେ ଆଉ ବେଶୀ ଦିନ ନୁହେଁ, ଜଣକ ପରେ ଜଣେ ସେମାନେ ଆସୁଛନ୍ତି କାନୁନର କବ୍ଜାକୁ। ସେହିପରି ଜଣେ ହାର୍ଡକୋର କ୍ରିମିନାଲ ହେଉଛି କଟକର ପ୍ରଦୀପ ସାହୁ ଓରଫ ଦିଲୀପ ସାହୁ ଓରଫ ଦିଲୁ। ଅନେକ ତାକୁ ଦାଦି ନାମରେ ବି ଜାଣନ୍ତି। 5 ବର୍ଷ ଧରି ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିଲା ଦିଲୁ। ହେଲେ ତାର ଲୁଚକାଳି ଖେଳ ଖତମ କରିଛି କମିଶନରେଟ ପୋଲିସ, ଆଉ ହେଫାଜତକୁ ଆସିଛି ଦିଲୁ। 2013 ମସିହାରେ ବହୁଚର୍ଚ୍ଚିତ ଦୀପୁ ଏବଂ ଓମ୍ ଅପହରଣ ହତ୍ୟାକାଣ୍ଡରେ ଧଳସାମନ୍ତ ବ୍ରଦର୍ସଙ୍କ ସହିତ ସାମିଲ ଥିଲା ଏହି ଦିଲୁ। ମାମଲା ସହିତ ଜଡ଼ିତ ଆଉ କିଛି ଅପରାଧୀଙ୍କୁ ପୋଲିସ ଗିରଫ କରିସାରିଥିଲେ ମଧ୍ୟ ଦିଲୁ କିନ୍ତୁ କୌଶଳ କ୍ରମେ ଖସି ଯାଇଥିଲା ପୋଲିସ ଆଖିରୁ। ପରିଚୟ ବଦଳାଇ ଦେଇଥିଲା। କଟକରୁ ଖସିଯାଇ ରାୟଗଡ଼ାରେ କରିଥିଲା ଆତ୍ମଗୋପନ। କ୍ରିମିନାଲରୁ କୁକ୍ ପାଲଟିଥିଲା। ରୋଷେଇଆ ସାଜି ନିଜକୁ ପୋଲିସରୁ ଦୂରେଇରେ ରଖିଥିଲା। କିନ୍ତୁ ତାର ଖେଳ ଖତମ କରିଦେଇଛି ପୋଲିସ। କଟକ ଚାଉଳିଆଗଞ୍ଜ ଥାନାରେ ଦିଲୁ ନାଁରେ ରହିଛି 4ରୁ ଅଧିକ ମାମଲା। ପୋଲିସର ଟେନସନ ବଢ଼ାଇଥିବା ଦିଲୁକୁ କୋର୍ଟ ଚାଲାଣ କରିଛି କମିଶନରେଟ ପୋଲିସ। ଜବତ ହୋଇଛି 9 mm ପିଷ୍ଟଲ, ଗୁଳି ଓ ମୋବାଇଲ।
ଓମ୍ ଓ ଦୀପୁ ମର୍ଡର କେସ୍ ପରେ ଦୀର୍ଘ 5 ବର୍ଷ ଧରି ଫେରାର ରହିଥିଲା। ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସ୍ପେଶାଲ ଟିମ୍ ବହୁତ କଷ୍ଟ କରି ଦିଲୁକୁ ରାୟଗଡ଼ାରୁ ଗିରଫ କରିବାରେ ସମର୍ଥ ହେଇଛନ୍ତି। ଦିଲୁ ପାଖରୁ ଗୋଟେ ବନ୍ଧୁକ, 6 ରାଉଣ୍ଡ ଗୁଳି ଓ 3ଟା ମୋବାଇଲ ଫୋନ୍ ଜବତ ହେଇଛି।
ପୁଣି ଖୋଲିଛି ପୁରୁଣା କ୍ରାଇମ୍ ଫାଇଲ୍। 2013 ମସିହାରେ ଓମ୍ ଦୀପୁ ଅପହରଣ ଓ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରାଇଛି ପୋଲିସ। କିପରି କରାଯାଇଥିଲା ଅପହରଣ, କେଉଁ ରାସ୍ତା ଦେଇ ନିଆଯାଇଥିଲା, ଅପହରଣ ସମୟରେ କିଏ କିଏ ଥିଲେ ଉପସ୍ଥିତ, ଅପରାଧର ପୁରା ରୁଟ୍ ଚାର୍ଟକୁ ପୁଣି ଉଜାଗର କରିଛି ପୋଲିସ। 2013 ମସିହାରେ ଡି'ବ୍ରଦର୍ସଙ୍କ ପାଇଁ କାମ କରୁଥିବା ଦୀପୁ ଏବଂ ଓମ୍କୁ ଅପହରଣ କରି ଅତି ବିଭତ୍ସ ଭାବେ ଧଳା ସାମନ୍ତ ବ୍ରଦର୍ସ ସହଯୋଗୀମାନେ ଦେଇଥିଲେ ମୃତ୍ୟୁଦଣ୍ଡ। ହତ୍ୟାକାଣ୍ଡର ସ୍ପଟ ଥିଲା କଟକ ଜିଲ୍ଲା ଆଠଗଡ଼ର ଏକ ଫାର୍ମ ହାଉସ୍। କିନ୍ତୁ ଦୁହିଁଙ୍କ ଡେଡ୍ ବଡିକୁ ସୁଦୂର ଝାଡ଼ଖଣ୍ଡରେ ଠିକାନା ଲଗାଇଥିଲେ ଡି'ବ୍ରଦର୍ସ ଖାସମ ଖାସ। ତେବେ କେମିତି ଥିଲା ସେଦିନର ଛାତିଥରା ହତ୍ୟାକାଣ୍ଡ? ଆଠଗଡ଼ରୁ ଝାଡ଼ଖଣ୍ଡ ଯାଏଁ କେମିତି ଅପରାଧୀର ଲିଙ୍କ ଲମ୍ବିଥିଲା ଦେଖନ୍ତୁ ଏବେ।